ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ରଞ୍ଜାଗୋଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କ୍ଲଷ୍ଟରରେ ଆଞ୍ଚଳିକ ସାଧନ କେନ୍ଦ୍ରସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ପାଳିତ ହୋଇଯାଇଛି। ବିଇଓ ହରିହର ଦେହୁରୀଙ୍କ ତତ୍ତ୍ୱାବଧାନରେ 11ଟି ସ୍କୁଲର ଗାଇଡ୍ ଶିକ୍ଷକଙ୍କ ନେତୃତ୍ୱରେ ପରିଚାଳିତ ସୁରଭି କାର୍ଯ୍ୟକ୍ରମରେ ବିଆର୍ସିସି ସଞ୍ଜୟ କୁମାର ନାୟକ, ଏବିଓ ପ୍ରକାଶ ପ୍ରଧାନ, ସିଆର୍ସି ପ୍ରବାନ୍ଦିନୀ ସ୍ୱାଇଁ, ରମେଶ ସାମଲ, ଜ୍ୟୋତିର୍ମୟୀ ସାହୁ, ମୋନାଲିସା ଜେନାମଣି, ରଶ୍ମିତା ସାହୁ, ବନ୍ଦିତା ମିଶ୍ର, ଓମ୍ ପଣ୍ଡା, ସ୍ୱୟଂ ସର, ସୁସ୍ମିତା ସାହୁ, ସରୋଜ ଦାସ ଏବଂ ରଞ୍ଜାଗୋଳ ଗ୍ରାମର ଅନେକ ଦର୍ଶକମାନେ ଉପସ୍ଥିତ ଥିଲେ। ଏହି ସୁରଭି କାର୍ଯ୍ୟକ୍ରମକୁ ବିଭିନ୍ନ ସ୍କୁଲରୁ ଆସିଥିବା ଶିଶୁମାନେ ବିଭିନ୍ନ ଭଜନ ଏବଂ ସମ୍ବଲପୁରୀ ଗୀତରେ ନୃତ୍ୟ କରି ସେମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ପାଠପଢ଼ା ସହିତ ପିଲାମାନଙ୍କର ଏହି ସୁରଭି କାର୍ଯ୍ୟକ୍ରମ କଳା ଓ ସଂସ୍କୃତିକୁ ଏକ ନିପୁଣ ଢଙ୍ଗରେ ପ୍ରଦର୍ଶନ କରିପାରିଛି। ଛୋଟ ପିଲାଙ୍କ ମଧ୍ୟରେ ଥିବା ବିଭିନ୍ନ ପ୍ରତିଭା, ଆକର୍ଷଣ ଏବଂ ଭବିଷ୍ୟତର ଜୀବନଶୈଳୀ ଗଢ଼ିବାର ସ୍ୱପ୍ନକୁ ସାକାର କରିବା ପାଇଁ ଏହି ସୁରଭି କାର୍ଯ୍ୟକ୍ରମ ଏକ ପ୍ରେରଣାଦାୟକ।
ମୁଁ ତ ବହୁତ ଖୁସି ଅଛି। ମୋ ନାଁ ହେଉଛି ଦେବଯାନୀ ନାୟକ, ନନ୍ଦପୁର ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ। ଆମେ ତ ବହୁତ ପରିଶ୍ରମ କରିଥିଲୁ, ଆଜି ଆମେ ସେକେଣ୍ଡ ହେଇଛୁ।
ସ୍କୁଲରୁ ଆସିଛ, ତମ ନାଁ କୁହ।
ମୋ ନାଁ ସିମରନ ବେହେରା। ମୁଁ ଖଜୁରାବାଟା ସରକାରୀ ଉଚ୍ଚ ବିଦ୍ୟାଳୟରୁ ଆସିଛି। ଆଜିର ଏହି ସୁରଭି ପ୍ରତିଯୋଗିତାରେ ଆମେ ଭାଗ ନେଇ ବହୁତ ଖୁସି ଅର୍ଜନ କରିଛୁ। ଏଥିରେ ଆମେ ପ୍ରଥମ ସ୍ଥାନ ଅଧିକାର ହଉ କି ନ ହଉ, କିନ୍ତୁ ଆମେ ଏଥିରେ ପାର୍ଟିସିପେଟ୍ କରି ବହୁତ ଖୁସି ପାଇଛୁ।
ଆମେ ମାନେ ବହୁତ ଖୁସି ଅଛୁ। ଏହି କାର୍ଯ୍ୟକ୍ରମ ଆଗକୁ ଜାରି ରହିଥାଉ। ଆମର ଲୁଚିଥିବା ପ୍ରତିଭାକୁ ଆମେ ପ୍ରସ୍ତୁତ କରିଥାଉ।
ମୋ ନାଁ ହେଲା ସୌମ୍ୟାଶ୍ରୀ ଜେନାମଣି। ମୁଁ ବାଲିମରୁ ଆସିଛି ଆଉ ଆମ ସ୍କୁଲ ନାଁ ହେଲା ଖଜାକଟା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆମେ ଏହି ସୁରଭି କାର୍ଯ୍ୟକ୍ରମରେ ଆମକୁ ଭାଗ ନେଇ ଆମକୁ ବହୁତ ଖୁସି ଲାଗିଲା ଏବଂ ଆମକୁ ଏହି ଡ୍ୟାନ୍ସଟି ରାଜା ସାର୍, ସ୍ୱୟଂ ସାର୍, ସମୀର ସାର୍ ଶିଖେଇଥିଲେ। ସୁରଭି କାର୍ଯ୍ୟକ୍ରମ ବହୁତ ଭଲ ଥିଲା।
ମୁଁ ହେଉଛି ରଞ୍ଜାଳ ଉପ୍ରା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ମୋର ନାମ ଜୟନ୍ତୀ ଦାସ। ଆମର ଏଇ ସୁରଭି କାର୍ଯ୍ୟକ୍ରମ ଆମର କ୍ଲଷ୍ଟର ସ୍ତରୀୟ। ଆମ ସିଆରସିସି ମହୋଦୟା ଖୁବ ସୁନ୍ଦର ଭାବେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। ଇଏ ତ ପିଲାଙ୍କର ନିହାତି ଗୋଟେ ଖୁସିର ଦିନ। ବହୁତ ଦିନ ହେଲା ସେ ଅପେକ୍ଷା କରିଥିଲେ ଏଇ ଦିନ କେବେ ଆସିବ। ଯାହା ବହୁତ ସୁରୁଖୁରୁରେ ଭଲ ଭାବରେ କାର୍ଯ୍ୟକ୍ରମ ହେଲା। ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ। ଏଥିରେ ସବୁ ପିଲା କେମିତି ତାଙ୍କର ଦକ୍ଷତା ପ୍ରତିପାଦିତ କରିବେ, ସେ ବିଷୟରେ ଏଇଟା ଗୋଟେ ସୁଯୋଗ ସେମାନେ ପାଉଛନ୍ତି। ଏଥିପାଇଁ ନିହାତି ମୁଁ ସରକାରଙ୍କୁ ଏବଂ ଆମର ସିଆରସିସି ମହୋଦୟାଙ୍କୁ ଅଶେଷ ଧନ୍ୟବାଦ ଦେବି।
ଧନ୍ୟବାଦ।
ଢେଙ୍କାନାଳରୁ ସନାତନ ନାଥଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।